ଧାନ କିଣା ପ୍ରସଙ୍ଗରେ ପୁଣି ବିଧାନସଭାରେ ହଟ୍ଟଗୋଳ। ଏପର୍ଯ୍ୟନ୍ତ କେତେ ଧାନ କିଣାଯାଇଛି ଜଣାଇବାକୁ ଓ ଏପ୍ରିଲ 15 ପର୍ଯ୍ୟନ୍ତ ଧାନ ଉଠାଣ ବୃଦ୍ଧି ପାଇଁ ବିଜେପି ସଦସ୍ୟଙ୍କ ଦାବି। ଗୃହରେ ହଟ୍ଟଗୋଳ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରଖିଲେ ବାଚସ୍ପତି। ଆସନ୍ତା 30 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ପିପିଲିର ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ଏହା ପୂର୍ବରୁ ବିଜେଡିର ବୈଠକ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସାମିଲ। ପର୍ଯ୍ୟବେକ୍ଷକ କହିଲେ, ପ୍ରାର୍ଥୀ ନେଇ ମହାରଥୀ ପରିବାରରେ ବିବାଦ ନାହିଁ। ରାଜ୍ୟରେ ପୁଣି କାୟା ମେଲାଇ ଚାଲିଛି କରୋନା। କିଲର ଭାଇରସ ନେଲା ଜଣଙ୍କ ଜୀବନ। 24 ଘଣ୍ଟାରେ ଚିହ୍ନଟ ହେଲେ 210 ପଜିଟିଭ। କ୍ୱାରେଣ୍ଟାଇନ୍ରୁ 124, ଲୋକାଲ କେସ୍ 86, ଖୋର୍ଦ୍ଧାରୁ ସର୍ବାଧିକ 51 ଚିହ୍ନଟ। କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ କରୋନା, ଟ୍ୱିଟ୍ କରି ଦେଲେ ସୂଚନା। ସେପଟେ ଦେଶରେ 24 ଘଣ୍ଟାରେ 62,258 ଆକ୍ରାନ୍ତ, 291 ଜଣଙ୍କର ଜୀବନ ନେଲା ଭାଇରସ। ମହାରାଷ୍ଟ୍ରରେ ଆସନ୍ତାକାଲିଠୁ ନାଇଟ୍ କର୍ଫ୍ୟୁ। ପଶ୍ଚିମବଙ୍ଗ ଓ ଆସାମରେ ମତଦାନ ଜାରି। ପଶ୍ଚିମବଙ୍ଗର 30 ଓ ଆସାମର 47ଟି ଆସନ ପାଇଁ ଭୋଟିଂ। ବିଭିନ୍ନ ବୁଥ୍ ଆଗରେ ମତଦାତାଙ୍କ ଲମ୍ବା ଲାଇନ୍। ପ୍ରଥମ ପର୍ଯ୍ୟାୟରେ ନେତାଙ୍କୁ ବାଛିବେ ଜନତା। ସିପିଆଇଏମ୍ ପ୍ରାର୍ଥୀ ସୁଶାନ୍ତ ଘୋଷଙ୍କ ଗାଡ଼ି ଉପରକୁ ଟେକା ପଥର ମାଡ଼।